ଏଇଟା ବାପା ମା ମାନଙ୍କୁ ଉପଦେଶ ଦିଆଯାଉଛି, କାହିଁକି ବାବୁ ଏବେ ଗୋଟେ ବର୍ଷ ଅଛି, ତାକୁ କିଛି ବି ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ସେ କିଛି ବି ଶୁଣି ପାରବ ନାହିଁ, ଜାଣି ପାରବ ନାହିଁ। ତେବେ ଏଇଟା ବାପା ମା ମାନଙ୍କ ପାଇଁ ଏଇଟା ଶିକ୍ଷା ଦିଆଯାଉଛି କି ଜ୍ଞାନୀ ସଲମନ ସେ ଲେଖୁଛନ୍ତି କି ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ନୋହିଲେ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। ଏଇଟା ବାପା ମା ମାନଙ୍କୁ ଶିକ୍ଷା ଦିଆଯାଉଛି କି ତାଙ୍କର ବାପା ମା ମାନଙ୍କୁ କି ବାଳକର ଅର୍ଥାତ୍ ଛୋଟ ପିଲାମାନେ ତାଙ୍କର ଗନ୍ତବ୍ୟ ପଥରେ, ଅର୍ଥାତ୍ ଯେତେବେଳେ ସେମାନେ ଚାଲିବା ପାଇଁ ଆରମ୍ଭ କରିଛନ୍ତି, ସେହି ସମୟରେ ସେମାନଙ୍କୁ ଶିକ୍ଷିତ କରିବା ପାଇଁ ସେ ପରାମର୍ଶ ଦଉଛନ୍ତି। ଆଉ ମୁଁ ଗୋଟେ ଛୋଟ ଅଧୈର୍ଯ୍ୟ ହେଇଯାଉଛନ୍ତି। ଆଉ ବିଶେଷ କରି ଆଜି ଗୋଟେ ଖୁସିର ଦିନ, ଆରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ବି, ଆରି ଆଜି ଗୋଟେ ଆଶୀର୍ବାଦର ଦିନ, କାହିଁକି ପ୍ରଭୁ ଗୋଟେ ବର୍ଷ ସାରା ବାବୁକୁ ସୁରକ୍ଷା କଲେ, ଆହୁରି ସୌଭାଗ୍ୟ ଜନ୍ମ ବାର୍ଷିକ ଦିନ ପାଳନ କରିବା ପାଇଁ ସୌଭାଗ୍ୟ ପ୍ରଭୁ ଦେଇଛନ୍ତି। ତେବେ ଆମେ ଅଧୈର୍ଯ୍ୟ ହେବା ନାହିଁ। ଗୋଟେ 5 ମିନିଟ ମୁଁ ଛୋଟ କାହାଣୀ ଗୋଟେ କହିବି ଗୋଟେ ପରିବାରର। ଆଉ ଗୋଟେ ପରିବାରରେ ଗୋଟେ ବହୁତ ଧନୀ ଲୋକ, ଗୋଟେ ପରିବାର ଥିଲେ, ଗୋଟେ ଧନୀ, ବହୁତ ଧନୀ ପରିବାର। ଆଉ ତାଙ୍କର ପରିବାରରେ ଜେଜେ ବାପା, ଆଉ ତାଙ୍କର ଜେଜେ ବାପା ସେ କାମ କରି ରିଟାୟାରମେଣ୍ଟ ହେଇକରି ବୁଢା ହେଇଯାଇଥିଲେ। ଆଉ ତାଙ୍କର ବାପା ମା ଦୁଇ ଜଣ, ସେ ଛୋଟ ପିଲାର ବାପା ମା ସେମାନେ ବଡ ବଡ ଚାକିରି କରିଥିଲେ, ବହୁତ ଧନୀ ଲୋକ। ଆଉ ସେ ବୃଦ୍ଧ ତାଙ୍କର ବାପା ସେ କଣ ହେଇଯାଇଥିଲେ, ବହୁତ ବୁଢା ହେଇଯାଇଥିଲେ। ଆରେ ବୁଢା ବୁଢୀ ହେଲା ପରେ, ପୁଅ ଝିଅ ମାନେ ଶୁଣୁଛ, ବୁଢା ବୁଢୀ ହେଲା ପରେ କେମିତି ହୁଏ, ହାତ ଗୋଡ ମାନେ ଟିକେ ଟିକେ ଥରବା ପାଇଁ ଆରମ୍ଭ କରିବ, ଦୁର୍ବଳ ହେଇଯିବେ। ଆଉ ସେହି ପରିବାରରେ ଚାରି ଜଣ ବାସ କରୁଥିଲେ। ଆଉ ସେହି ପରିବାର ବହୁତ ଧନୀ ଲୋକ, ତାଙ୍କର ଘରେ ବହୁତ କଷ୍ଟଲି ସାମାନ ଗୁଡାକ ଥିଲା, ଚାଇନା ପ୍ଲେଟ, ଆହୁରି ଧନୀ ଘରେ ମାନେ ବଡ ବଡ ସୁନ୍ଦର ସୁନ୍ଦର ସୋଫା ସେଟ୍, ସୁନ୍ଦର ସୁନ୍ଦର ଡାଇନିଂ ଟେବୁଲ ତାଙ୍କର ଘରେ ଭର୍ତ୍ତି ଭାଙ୍ଗିଗଲା। ତ ଦେଖିଲେ ଗୋଟେ ଦିନ ସେ ଛୋଟ ପୁଅର ବାପା ମା କି ତାଙ୍କର ବୁଢା ବାପା ସେ ଦୁର୍ବଳ ହେଇଯାଇଛନ୍ତି। ଆରି ସେ ଖାଇଲା ବେଳେ ତାଙ୍କର କେବେ ପ୍ଲେଟ ଭାଙ୍ଗି ଯାଉଥିଲା, କେବେ ତାଙ୍କର ଗ୍ଲାସ ଭାଙ୍ଗି ଯାଉଥିଲା। ତ ସେମାନେ ଚିନ୍ତା କଲେ, ଆମର ବାପା ଦୁର୍ବଳ ହେଇଯାଇଛନ୍ତି, ଆରେ ତାଙ୍କୁ ସବୁବେଳେ ଖାଇଲା ବେଳେ କେବେ ଆମର ଏତେ ଦାମିକା ପ୍ଲେଟ ଭାଙ୍ଗି ଦଉଛନ୍ତି, କେବେ ଗ୍ଲାସ ଭାଙ୍ଗି ଦଉଛନ୍ତି, ତ ଏମିତି ଭାଙ୍ଗି ଦଉଥିଲେ, ଆମେ କେତେ ତାଙ୍କୁ ଏମିତି ଭଲ ଥାଳିରେ ଦେବା ବୋଲି ଚିନ୍ତା କଲେ। ଆରେ ତାଙ୍କର ବାପା ମା କିସ୍ କଲେ, ସେ ପୁଅର ବାପା ମା, ତାର ଜେଜେ ବାପା ବୁଢା ହେଇଗଲା ପରେ ତା କିସ୍ କଲେ, ତାଙ୍କର ବାପା ମା ତାଙ୍କର ପାଇଁ ସେମାନେ ଚିନ୍ତା କଲେ କି ଆଜିଠାରୁ ଆମର ବାପାକୁ ଗୋଟେ କାଠର ପ୍ଲେଟ ଗୋଟେ ବନାଇଦେବା, କାଠର ଗ୍ଲାସ ଗୋଟେ ବନାଇଦେବା, ଆରେ ତାଙ୍କର ପାଇଁ ଏ ଡାଇନିଂ ଟେବୁଲ ନ ରଖି ତାଙ୍କର ପାଇଁ ଗୋଟେ ସାଇଡରେ ଟେବୁଲ କରିଦେବା ବୋଲି ସେମାନେ ଚିନ୍ତା କଲେ। ଆଉ ତାର ବାପା ମା ତାଙ୍କର ସେ ତାର ବୁଢା ଜେଜେ ବାପା ପାଇଁ ସେମାନେ କିସ୍ କଲେ, ଗୋଟେ କାଠର ପ୍ଲେଟ ଗୋଟେ ଆଉ ଗୋଟେ ଗ୍ଲାସ ଗୋଟେ କରିଦେଲେ। ଆରେ ତାଙ୍କର ଡାଇନିଂ ଟେବୁଲ ଅଲଗା, ତାର ବାପାକୁ ସାଇଡରେ ବସାଇଲା। ତାଙ୍କର ସେ ଖାଲି ଲୁହ ଆଗା ଝରାଉଥିଲା, ଆରି ଖାଇ ପାରୁନଥିଲା। କାହିଁକି ବୋଲେ ଯୋଉ ପୁଅକୁ ସେ ଜନ୍ମ ଦେଇଥିଲା, ଯୋଉ ପୁଅ ବୋହୂକୁ ଏତେ ବଡ କରି ମଣିଷ କରିଥିଲା, ସେ ପୁଅ ବୋହୂ କଣ କଲେ, ତାଙ୍କର ପ୍ଲେଟ ଦାମିକା ଜିନିଷ ଦେଖିଲେ ଆରି ତାଙ୍କୁ ବୁଢା ବୟସରେ ଅଲଗା କରିଦେଲେ। ସେଟା ସବୁଦିନ ଦେଖି ସେ କାନ୍ଦି କାନ୍ଦି ଆସିଥିଲା। ତା ଜେଜେ ବାପା ଯେତେବେଳେ ଖାଇବା ପାଇଁ ଦଉଥିଲେ, ସେ କାନ୍ଦି କାନ୍ଦି ଖାଉଥିଲା। ତ ସେଟା ସେ ସାନ ପୁଅ।